ପକେଇ ଦେ ଶୀଘ୍ର।
ଏ ଭାଇ, କଥାଟା ରେକର୍ଡିଂ କରି
ମୁଁ ସବୁଦିନ ଆସୁଛି ପଡ଼ିଆକୁ।
ସବୁଦିନ ଆସୁଛ?
କହୁନୁ।
ପଚାରୁନୁ।
ଏ ଏଇଠିକି ଆଣ।
କାଟ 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 କାଟ।
କହୁନୁ।
ଏଇଠି ବାବୁ ବସୁନୁ। ବାବୁ, ଆରେ ବସୁନୁ।
ମୁଁ କଣ କରିବି?
ଆରେ ତୁ ତ ଜନ୍ମଦିନଟା ହବ।
ବାବୁ।
ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ସ୍ୱାଗତ। ଆଜି ଆମ ବୈତରଣୀ ଆଥଲେଟିକ୍ ଆସୋସିଏସନର ଏକ ଆକ୍ଟିଭ ସଭ୍ୟଙ୍କର ତାଙ୍କର ଆଜି ଜନ୍ମଦିନ। ତେଣୁକରି ଆଜି ଏବେ ଏଭଳି ଏକ ବଡ଼ ଭଲ ଦିନରେ ଆମ ଆସୋସିଏସନ ତରଫରୁ ମୁଁ ତାକୁ ବହୁତ ବହୁତ ମାନେ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି ଏବଂ ତାର ଯେଉଁ ଭବିଷ୍ୟତର ଯେଉଁ ସ୍ୱପ୍ନ ଦେଖିଛି, ବହୁତ ଶୀଘ୍ର ପୂରଣ ହେବ।
ତୋ ଜନ୍ମଦିନ ଖୁସିରେ ମୁଁ ଅନୁରୋଧ କରୁଛି, ବୁଲୁ 500 ଟଙ୍କା ଦିଅନ୍ତୁ।
ଆରେ, ଆମର ଆଶୀର୍ବାଦ ଅଛି, ଆଗାମୀ ଦିନରେ ତୋର ଭବିଷ୍ୟତ ଉଜ୍ଜଳମୟ ହଉ। ପ୍ରଭୁ ଜଗନ୍ନାଥ ହେଲା କି ତତେ ମଙ୍ଗଳମୟ କରନ୍ତୁ, ଏତିକି ଆମ କାମନା।
କାରଣ ଆଗେ ଆଗରୁ ଥିଲା ଅଲଗା ପ୍ରକାର, ବର୍ତ୍ତମାନ ସେ ଏଇନା ପଡ଼ିଆର କଣ୍ଟ୍ରାକ୍ଟର ନା, ସେଇ ଖୁସିରେ 500 ଟଙ୍କା ଦିଅନ୍ତୁ ତତେ, ତୋ ଜନ୍ମଦିନ ପାଳନ କର। କେକ୍ ଫେକ୍ କାଟି ହଁ ବାବି, ମୋ ଭୁଲ କହିଲି ରେ?
ପଇସା ଦେବୁ, ଆଶୀର୍ବାଦ ହଉଛି ବଡ଼।
ଠିକ କହୁଛି ନା? ଯା ଯା, କେକ୍ ବିଧୁଆଇ ତୁ ନେଇ ଆସ, ଷ୍ଟ୍ରବେରୀ ଫ୍ଲେଭର ନେଇ ଆସ।
ନା ନା, ବିଦ୍ୟୁତ।
ଆଜ୍ଞା ଦେଖନ୍ତୁ, ଆମେ ଦୟାକରି କହୁଛୁ, ବୁଲୁ ବାବୁ, ଆପଣ 500 ଟଙ୍କା ଦିଅନ୍ତୁ, ଆମେ ବାବୁର ଆଜି କେକ୍ ଟା କାଟି ଆମେ
ଯା, ଯା, ପଇସା 500 ଟଙ୍କା କେକ୍ ପଇସା 250 ଟଙ୍କା।
ନା ନା, ଆଉ କହିବିନି।
ଆଉ ନାଥ ଆଣିବ ସେ କ୍ୟାଣ୍ଡେଲ ଫ୍ୟାଣ୍ଡେଲ, ଟୋପି ଫୋପି ଆଉ।
ବୈତରଣୀ ଆଥଲେଟିକ୍ ଆସୋସିଏସନର ସମସ୍ତ ସଦସ୍ୟ ଏକାଠି ହେବାର ମୁଖ୍ୟ କାରଣ ହେଉଛି
ମତେ ଆଜି 21 ବର୍ଷ ହେଲା।
ବାବୁ, ଆଜି ଆମ ଆସୋସିଏସନର ସବୁଠୁ ଜୁନିୟର ପିଲାଟି ବାବୁ, ତା ଜନ୍ମଦିନ। ସିଏ ଆଜି ଦିନରେ 21 ବର୍ଷ ପଦାର୍ପଣ କରିଛି। ଆସୋସିଏସନ ତରଫରୁ ତାକୁ ଆଉ ଥରେ ପୁଣି ମୁଁ ଅଭିନନ୍ଦନ ଜଣାଉଛି। ଆଉ ସିଏ ଆଜି ଆମ ସମସ୍ତ ବଡ଼ ଭାଇମାନଙ୍କୁ ସେଇ ଜନ୍ମଦିନ ଖୁସିରେ ଛୋଟିଆ ଭୋଜିଟିଏ
କାଇଁ ତମର କିଛି କହୁନ?
ଦେଇଛି। ଧନ୍ୟବାଦ। ଆଉ।
ଆଜି ବାବୁର ବାର୍ଥଡେରେ ଭୋଜି ଖାଇତେ ବହୁତ ଖୁସି ଲାଗୁଛି। ଆମ ସହିତ ଆମ ବଡ଼ ଭାଇ, ସାନ ଭାଇ ସମସ୍ତେ ଏକାଠି ଅଛନ୍ତି। ତେଣୁ ଠାକୁରଙ୍କ ପାଖରେ ପ୍ରାର୍ଥନା, ବାବୁର ଯେମିତି ସବୁ ମନସ୍କାମନା ପୂରଣ ହଉ, ସେ ଆଗାମୀ ଦିନରେ ଯେମିତି ତାର ଫ୍ୟୁଚର ବ୍ରାଇଟ୍ ହଉ, ସେ ସବୁବେଳେ ଖୁସିରେ ରହୁ, ଭଗବାନ ତାକୁ ଆଶୀର୍ବାଦ କରନ୍ତୁ, ଏତିକି।
ଟିକେ ଟିକେ ଦେବି।
ବଡ଼ ଭାଇ କତିକି ବଡ଼ ଭାଇ କତିକି ଯା।
ମତେ ଆଳୁ ଦିଟା ଦବ।
କଣ ଦେବି?
ଆଳୁ ଦିଟା ଦବ।
ରୋଷେଇ ଠିକ୍ ଅଛି?
ଭାତ ଟଙ୍କା ଦଉନୁ।
ବାବୁ।